ଖୋଲିଲା ଶ୍ରୀମନ୍ଦିର, ଲାଗିଲା କାଳିଆ ଡୋରି। 9 ମାସ ପରେ ଭକ୍ତ ଭଗବାନଙ୍କର ହେଲା ମିଳନ। ପ୍ରଥମେ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରୁଛନ୍ତି। ଦୀର୍ଘ ମାସ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଜିଠୁ 3 ଦିନ ଧରି ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସକାଳ 4:40ରେ ସିଂହଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ମାର୍କେଟ ଛକଠାରୁ ରାଜନଅର ଯାଏଁ ନିର୍ମାଣ ହୋଇଛି ଅସ୍ଥାୟୀ ବ୍ୟାରିକେଡ୍। ଏହି ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଯାଏଁ ଯାଉଛନ୍ତି। ସିଂହଦ୍ୱାର ଆଗରେ 9ଟି ଲାଇନ୍ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଏବଂ ଅନ୍ୟ କୌଣସି ପରିଚୟପତ୍ର ଦେଖାଇ ସେମାନେ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। 26ରୁ 31 ତାରିଖ ଯାଏଁ ପୁରୀ ପୌରପାଳିକା ବାସୀଙ୍କ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ୱାର୍ଡ ୱାରି ତାଲିକା। ପ୍ରତି ପରିବାରକୁ ଚିରକୁଟି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଦର୍ଶନ 7:30ରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା, ତୃତୀୟ ପର୍ଯ୍ୟାୟ ଦର୍ଶନ 4:30ରୁ ପହୁଡ଼ ଯାଏଁ ଚାଲିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ।
ଶୁଣିଲି ସେବାୟତମାନଙ୍କୁ ଆଗ ଆମକୁ ସୁଯୋଗ ମିଳୁଛି ବୋଲି, ସେଇଟା ମୋର ସବୁଠୁ ବଡ଼ ମାନେ ଖୁସି ଯେ ଯାହା ହଉ ମାନେ ଆମକୁ ଗୋଟେ ସେଇ ସେବାୟତ ଘରେ ଜନ୍ମ ହେବାର ଗୌରବଟା ମୋତେ ପ୍ରଥମେ ଫିଲ୍ ହେଲା ଯେ ମାନେ ନାଇଁ ଗୋଟେ ହେଉଛି। ଆଉ ତାପରେ ଏତେ ଦିନ ପରେ ଦର୍ଶନ ପରେ ତ ସେଇଟା ଆଉ ସେ ଫିଲିଙ୍ଗସଟା ଏକ୍ସପ୍ରେସ୍ କରି ହୁଏନି।
ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦିଅଙ୍କୁ ଦର୍ଶନ ପାଇକିରି ଅତି ଆନନ୍ଦ ଲାଗିଲା। ଆମେ ପୁରୀ ସହରରେ ଥାଇକିରି ମଧ୍ୟ ଦିଅଙ୍କୁ ଦେଖିପାରୁନଥିଲୁ। ସେ ଖୋଲିଲା ପରେ ଆଜି ପ୍ରଥମ ଦିଅଙ୍କୁ ସକାଳୁ ଉଠିକିରି ମୋତେ ଜଣେ ଦର୍ଶନ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ପ୍ରାୟ 7-8 ମାସ ପରେ ଦର୍ଶନ କଲୁ, ଏତେ ଖୁସି ଲାଗିଲା ଆପଣ ଜାଣିପାରିବେନି। ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବୋହି ପଡୁଛି।
ବହୁତ ଖୁସି ଲାଗିଲା, ମାନେ ଏତେ ଦିନ ପରେ ଜଗନ୍ନାଥଙ୍କୁ ଦେଖିଲୁ, କାଳିଆକୁ ଦେଖିଲୁ, ସିଏ ବି ପୁଣି ପୁରା ଫାଙ୍କା ଫାଙ୍କାରେ। ଆଜି ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ, ଯାହା ବହୁତ ଖୁସି ଲାଗିଲା।
ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିଛି ଏବଂ ଆଜି ପ୍ରଥମ ଦିନରେ ଆମେ ଯେମିତି ଦେଖୁଥିଲେ ଯେ ସେବାୟତମାନେ ଯାଇ ସେମାନଙ୍କର ପରିବାର ବର୍ଗ ଦର୍ଶନ କରିଛନ୍ତି। ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା କେମିତି ରହିଛି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଜୟ ଜେନା, ଯିଏ ହେଉଛନ୍ତି ଉନ୍ନୟନ ପ୍ରଶାସକ ଏବଂ ମନ୍ଦିରର ସମସ୍ତ ପ୍ରଶାସନିକ କାର୍ଯ୍ୟରେ ତାଙ୍କର ଅଧିକ ଇନଭଲଭମେଣ୍ଟ ରହିଥାଏ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ କୁହନ୍ତୁ, ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଆଗକୁ ଯେଉଁ ଦର୍ଶନ ବ୍ୟବସ୍ଥା ରହିବ, ପ୍ରଶାସନିକ ପ୍ରସ୍ତୁତି ସାର୍ କେମିତି ରହିଛି ଆଜି ପାଇଁ?
ଦେଖନ୍ତୁ, ଦୀର୍ଘ 9 ମାସ ପରେ ଆଜି ପ୍ରାତରୁ ଆମର ମନ୍ଦିର ଶ୍ରୀମନ୍ଦିର ଖୋଲା ହେଇଛି। ସୋ ପ୍ରଥମ 3 ଦିନ ଆପଣ ଜାଣିଛନ୍ତି, 23 ତାରିଖ, 24 ତାରିଖ, 25 ତାରିଖ ଏ ମାସର କେବଳ ସେବାୟତ ପରିବାରର ସମସ୍ତ ସଦସ୍ୟଙ୍କୁ ଏଇଟା ସୁଯୋଗଟା ଦିଆଯାଉଛି ଦର୍ଶନ ପାଇଁ। ସୋ ସେମାନଙ୍କର I card and ତାଙ୍କର ଡିଟେଲ୍ସ ଯେଉଁଟା ଇନ୍ସୁରାନ୍ସ କାର୍ଡ଼ ବଗେରା କୁହାଯାଇଛି ଧରିକି ଆସିବେ। ଯଦି କାହାର ବି କୌଣସି ସେମିତି ଅସୁବିଧା ଅଛି ତାହେଲେ ମନ୍ଦିର ଅଫିସରୁ ନୀତି ପ୍ରଶାସକଠୁ ଟୋକନ ମଧ୍ୟ ନେଇକି ଭିଜିଟ୍ ଦର୍ଶନ କରିପାରିବେ।
ସାର୍, ଏଇ ଯେଉଁ 3 ଦିନିଆ ଦର୍ଶନ ପରେ ସର୍ବସାଧାରଣ ସାର୍ ଦର୍ଶନ ହେବ ବା ପୁରୀବାସୀଙ୍କର ଯେଉଁ ଦର୍ଶନ ହେବ, ତା ପାଇଁ ସାର୍ କ'ଣ କେମିତି ବ୍ୟବସ୍ଥା କ'ଣ କରାଯାଇଛି?
ପୁରୀବାସୀଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ପ୍ରତ୍ୟେକ ଦିନ 3ଟି ଟାଇମ୍ ସ୍ଲଟ୍ ରହିଛି। ସୋ 3ଟି ଟାଇମ୍ ସ୍ଲଟ୍ ଭିତରେ ଆପଣଙ୍କର ବିଭିନ୍ନ ୱାର୍ଡ଼ର ବାସିନ୍ଦାକୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ସୋ ସେମାନଙ୍କୁ ଘରେ ଘରେ ଟୋକନ ଦିଆଯାଉଛି, ଗୋଟେ ପରିବାରକୁ ଗୋଟେ ଟୋକନ ଦିଆଯାଉଛି। ସେ ଟୋକନଟା ଆଣିକି ଆପଣଙ୍କର ମାର୍କେଟ ଛକରେ ଦେଖେଇକି ସେମାନେ ପ୍ରବେଶ କରିବେ। ପ୍ରବେଶ କଲା ପରେ ତାପରେ କ୍ୟୁରେ ଆସିବେ। ମାର୍କେଟ ଛକରୁ ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ କ୍ୟୁରେ ଆସିବେ। ଜୋତା ଯଦି ମୋବାଇଲ ଏଟସେଟ୍ରା ଜୋତା ମୋବାଇଲ ଷ୍ଟାଣ୍ଡରେ ରଖିବେ। ତାପରେ ଆମର କିଓସ୍କ କେତେଟା ତିଆରି ହେଉଛି, 8ଟି କିଓସ୍କ ରହୁଛି। ସେଥିରେ ଆପଣଙ୍କର ତାଙ୍କର I card ଦେଖେଇକି ଫଟୋ କ୍ୟାପଚର ନିଆଯିବ। ତାପରେ ସାନିଟାଇଜର ମଧ୍ୟ ସେଠି ଉପଲବ୍ଧ ରହିବ। ସୋ ସାନିଟାଇଜର, ଅଟୋ ସାନିଟାଇଜର ସେମାନେ ତାଙ୍କର ହାତ ୱାଶ୍ କରିବେ। ତାପରେ ଆପଣଙ୍କର ଥର୍ମାଲ ସ୍କାନରରେ ମଧ୍ୟ ଆମେ ତାଙ୍କର ଟେମ୍ପରେଚର ରେକର୍ଡ଼ିଂ, ଯଦି କିଛି କାହାର ହାଇ ଟେମ୍ପରେଚର ଥିବ ତାଙ୍କୁ ଆମେ ପ୍ରିଭେଣ୍ଟ କରିବୁ ମନ୍ଦିରରେ ଏଣ୍ଟର କରିବା ପାଇଁ।
କୋଭିଡର କଟକଣା ଯେଉଁ ରହିଛି ତାକୁ ମନ୍ଦିର ଭିତରେ ସାର୍ କେମିତି କରାଯାଇପାରିବ, ସେ ଉପରେ ସାର୍ କିଛି ବେଶୀ ବ୍ୟବସ୍ଥା?
କଟକଣା ମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ରହିବ, ଯେଉଁଟା ଆମର କୋଭିଡର ମେନ୍ ନିୟମ ରହିଛି। ସୋ ସେଇ ଅନୁସାରେ ଆମର ପ୍ରତିହାରୀ ସେବକ, ଜେଟିପି ଏମାନଙ୍କୁ ଗୁରୁ ଦାୟିତ୍ୱ ସବୁ ଦିଆଯାଇଛି। ସେମାନେ ଭିତରେ ଦର୍ଶନାର୍ଥୀମାନଙ୍କୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବେ ଓ ତାଙ୍କୁ ଯେପରି ସେମାନେ ଶୀଘ୍ର ଶୀଘ୍ର ଦର୍ଶନ ସାରିକି ଅନ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବାରେ ସୁଯୋଗ କରିବେ, ସେ ଉପରେ ପଦକ୍ଷେପ ନେବେ।
ଧନ୍ୟବାଦ। ଏ ଥିଲେ ଉନ୍ନୟନ ପ୍ରଶାସକ ଅଜୟ ଜେନା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆସନ୍ତା ଦିନମାନଙ୍କରେ ଲାଗୁ ରହିବ ଏବଂ ବିଶେଷ କରି ଆଜି କିଭଳି ଭାବରେ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି।